କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜରାଡବ୍ରା ସହିତ ମିଳିତ ପଞ୍ଚାୟତ ବିଦ୍ୟାପୀଠର ଆଇସିଟି ଲ୍ୟାବରେ ବିଦ୍ୟାଳୟ ସଂଯୋଜକଙ୍କ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଲିମଦାତା ଭାବେ ଗୋବିନ୍ଦ ସାହୁ ଯୋଗଦେଇ ଇ ବିଦ୍ୟାଳୟ ଯୋଜନାକୁ ସଫଳ କରିବା ପାଇଁ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ ବୈଦ୍ଧିକ ବିକାଶ କରିବା ସହ ଆଇସିଟି ଲ୍ୟାବର ଅଧିକରୁ ଅଧିକ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ତାଲିମ ପ୍ରଦାନ କରିଥିଲେ। ତାଲିମ ଶିବିରରେ IL&FS ଜିଲ୍ଲା ସଂଯୋଜକ ଭୀଷ୍ମ ନାରାୟଣ ବାଗ ଯୋଗଦେଇ ଡିଜିଟାଲ ମାଧ୍ୟମରେ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀ ଅଧିକ ଉପକୃତ ହେବା ସହ ସରକାରଙ୍କର ଇ ବିଦ୍ୟାଳୟ ଯୋଜନାରେ ସାମିଲ ହୋଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକ କମ୍ପ୍ୟୁଟର ମାଧ୍ୟମରେ ହେଉଥିବାରୁ ସେମାନଙ୍କୁ ସୁବିଧା ହେବ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।